ଝୁଲନ୍ତା ଅବସ୍ଥାରେ ମିଳିଲା କଲେଜ ଛାତ୍ରୀଙ୍କ ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ଝିଅକୁ କିଏ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ନିକଟସ୍ଥ ଗଙ୍ଗାସାଗର ଗ୍ରାମ ନିକଟ ପତ୍ରା ଜଙ୍ଗଲରେ। ମୃତ ଛାତ୍ରୀ ଜଣକ ଦେଓଗାଁ ବ୍ଲକ ଡୁମେରପିଟା ଗ୍ରାମର ରଞ୍ଜୁ ଦଣ୍ଡସେନା ବୋଲି ପରିଚୟ ମିଳିଛି। ଛାତ୍ରୀ ଜଣକ ପାଟଣାଗଡ଼ ସ୍ଥିତ କାଦୋପଡ଼ାରେ ଭଡ଼ା ଘରେ ରହି ଜବାହରଲାଲ କଲେଜରେ ରାଜନୀତି ବିଜ୍ଞାନର ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନଥିବା ବେଳେ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଝୁଲନ୍ତା ଶବ ନିକଟରେ ଝିଅର ମୋବାଇଲ ସହ ବ୍ୟାଗ୍ ପଡ଼ିଥିବା ବେଳେ ଟିକେ ଅନତି ଦୂରରେ ଝିଅର ବ୍ଲୁ ରଙ୍ଗର ସ୍କୁଟି ରହିଥିବା ଦେଖିବାକୁ ମିଳିଛି। ଝିଅର ଏଭଳି ଘଟଣା ଖବର ପାଇ ପରିବାର ଲୋକେ ପାଟଣାଗଡ଼ ଆସି ଥାନାରେ ଏକ ଲିଖିତ ଅଭିଯୋଗ କରି କହିଛନ୍ତି ଯେ ମୋ ଝିଅକୁ ମାରିଦେଇ ଗଛରେ ଝୁଲାଇ ଦେଇ ଚାଲି ଯାଇଛନ୍ତି। ଘଟଣାର ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ପ୍ରକାଶ କରିଛନ୍ତି। ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।